Hello friends, welcome to my YouTube channel Momil Education. So friends, ଦଶମ ଶ୍ରେଣୀ SA 2 exam date ଆସିଲା। ତ ଫ୍ରେଣ୍ଡସ୍, ଦେଖିବା ଏହାର ଅପଡ଼େଟ୍ କ'ଣ ରହିଛି। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ରାଜ୍ୟରେ 3029ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ଦେବେ 5,32,712 ଛାତ୍ରଛାତ୍ରୀ। ମାର୍ଚ୍ଚ 10ରେ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ତ ଫ୍ରେଣ୍ଡସ୍, ମାର୍ଚ୍ଚ 10 ତାରିଖରେ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ମଧ୍ୟ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ଆଉ କ'ଣ କ'ଣ ରହିଛି। ଚଳିତ ବର୍ଷ ମାଟ୍ରିକ ସମେଟିଭ୍ 2 2022-23 ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ସମୁଦାୟ 5,32,712 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିନିମନ୍ତେ ମୋଟ 3029ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ବୋର୍ଡ଼ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀ ହାଜରା କହିଲେ ଯେ ମାଟ୍ରିକ ପରୀକ୍ଷା ନିମନ୍ତେ ଖୁବ୍ ଶୀଘ୍ର ଅନଲାଇନରେ ଫର୍ମ ପୂରଣ କରାଯିବ। ବିଭିନ୍ନ ଦେଶରେ କରୋନା ବ୍ୟାପିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅଫଲାଇନ୍ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କିନ୍ତୁ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯିବା ପରେ ଏହି ଦ୍ୱନ୍ଦ୍ୱ ଦୂର ହୋଇଛି। ସୋ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ।